ନଗର ଦୋକାନ କ'ଣ ହେଲା, ଗୋଟେ ଏଇ ଲେଡ଼ିଜ୍ ଯିଏ ଆସିଲେ କହିଲେ
ତାଙ୍କ ନାଁଟା ଦିଆହେଇଥିବ ମୋବାଇଲରେ।
ହଁ, ତାଙ୍କ ନାଇଁ, ସିଏ ନାଁ କରିଛନ୍ତି ବାପାଙ୍କ ନାଁରେ।
ହଁ,
ତା ନାଁଟା କ'ଣ କରିଲୁ? ପୂଜା ସାହା।
ପୂଜା ସାହା।
ପୂଜା ସାହା, କିନ୍ତୁ ବାପାଙ୍କ ନାଁରେ ଫୋନ୍ ମାନେ ଆପଣ ବିଲ୍ କରିଛନ୍ତି। ସିଏ କ'ଣ କଲେ ନା, କହିଲେ ଆସିଲେ, କହିଲେ 12 ପ୍ରୋ ମ୍ୟାକ୍ସ ଆଇଫୋନ୍ର 256 GB blue colour ଦରକାର। ମୁଁ କହିଲି ଯେ ବ୍ଲୁ କଲର୍ ଷ୍ଟକ୍ ନାହିଁ, ଷ୍ଟକ୍ ଆସିଲେ ଆପଣଙ୍କୁ ଦେବୁ, ଯଦି ଅଧଘଣ୍ଟା 45 ମିନିଟ୍ ୱେଟ୍ କରିବେ ତାହେଲେ ଆମେ ଦେଇଦେବୁ। ସେଇଟା ହେଉଛି 1,39,900 ଟଙ୍କା ପ୍ରାଇସ୍ଟା ତାର। କହିଲା ଠିକ୍ ଅଛି, ମୁଁ ୱେଟ୍ କରୁଛି। ସେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଏଇଠି ବସିଲେ। ବସିଲା ପରେ ସେଇଠୁ କ'ଣ ହେଲା, ମାଲ ଆସିଲା। ମାଲ ଯେତେବେଳେ ଆସିଲା କହିଲେ ଆଉ ମୁଁ ଆମର ଯେଉଁ ପିଲା ଆସିବି ସିଏ ବି କହିଲେ ଯେ ଆଉ ସାର୍ ମ୍ୟାଡ଼ାମ୍ ପେମେଣ୍ଟ ଦେଇଦିଅନ୍ତୁ, ଆଉ ଆପଣଙ୍କୁ ଆମେ ବିଲ୍ କରିସାରିଲୁ। ନା ହଁ ଠିକ୍ ଅଛି, ପେମେଣ୍ଟଟା ମୁଁ ଆକ୍ଚୁଆଲି କାର୍ଡ଼ଟା ଭୁଲି ଯାଇଛି, ମୋର ଆକ୍ଚୁଆଲି ବାପାଙ୍କ କାର୍ଡ଼, ବାପାଙ୍କ ଦେହ ଭଲ ନାହିଁ, ସେ ଆସିନାହାନ୍ତି, ତ ଆମ ଏଇ ଘରଟା ହେଉଛି ଆମର ଏଇ ଶହୀଦନଗର ଭିତରେ ହେଲା, ତ ଆପଣ ଯଦି କିଏ ଆସିବେ ଆମେ ସେଇଠି କାର୍ଡ଼ଟା ସ୍ୱାପ୍ କରିଦେବୁ। ଆମ ପିଲା କ'ଣ କଲା ନା, କାର୍ଡ଼ ମେସିନ୍ ୱିଥ୍ ମୋବାଇଲ ନିଜେ ଧରିକିରି ନିଜେ ବାଇକ୍ରେ ବାହାରିଲା। ଯେତେବେଳେ ନିଜେ ବାଇକ୍ରେ ବାହାରିଲା, ସିଏ କହିଲେ ଯେ ଆପଣ କାହିଁ ବାଇକ୍ରେ ଯିବେ, ଆପଣ ଗୋଟେ କାମ କରନ୍ତୁ, ଆମ ଗାଡ଼ିରେ ପଳେଇ ଆସନ୍ତୁ, ଆପଣଙ୍କୁ ମୁଁ ଆଣିକି ଛାଡ଼ିଦେବି, କାହିଁ ଆପଣ ଇଏ ଯିବେ। ଇଏ କହିଲା ହଉ ଠିକ୍ ଅଛି। ଫେରେ ଗାଡ଼ିଟାକୁ ଥୋଇକିରି ଫେରେ ତାଙ୍କ ଗାଡ଼ିରେ ବସିଲା। କିଛି ବାଟ ଯାଇଛି, କହିଲା ଯେ ତେଲ ପକେଇବି। କେଉଁଠି? ଆପଣ ଏଇ ଶହୀଦନଗର ପେଟ୍ରୋଲ ପମ୍ପରେ ତେଲ ପକେଇବା ନହେଲେ ଇଏ କହିଲା ଯେ ଗୋଟେ ବୋଟଲ ବାହାର କରି ଦେଲେ। ସେ ବୋଟଲଟା କହିଲା ଏ ବୋଟଲରେ ମୋତେ 100 ଟଙ୍କାର ତେଲ ଦିଅନ୍ତୁ, ମୁଁ ଘରେ ପକେଇବି। ଇଏ ଛଡ଼ା ଜଷ୍ଟ ବୋଟଲଟା ସେଇ ସିଟ୍ ଉପରେ ମୋବାଇଲଟା ଥୋଇ ଦେଇଥିଲା, ଜଷ୍ଟ ବୋଟଲଟା ଧରିକି ଯେତେ ଓହ୍ଲେଇକି ଜଷ୍ଟ ପକେଇବାକୁ ଯାଇଛି, ଇଏ ଗାଡ଼ିଟା ଷ୍ଟାର୍ଟ କରି ପଳେଇଲେ। ଆମ ପିଲା ତାଙ୍କୁ ଗୋଡ଼େଇ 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 ତାଙ୍କର ଯେଉଁ ଆପାର୍ଟମେଣ୍ଟ ପାଖରେ ଆମେ ତା ଗାଡ଼ିଟାକୁ ପାଇଲୁ। ଯେତେବେଳେ ଧରିଲୁ, ପୋଲିସଙ୍କୁ ଡାକିକିରି ତାଙ୍କୁ ନେଇକି ଏଠିକି ଆସୁଛୁ। ଆଉ ସିଏ ତାଙ୍କୁ ପଚାରିଲା ବେଳକୁ ସିଏ ଡାଇରେକ୍ଟ କହୁଛନ୍ତି ମୁଁ ମୋବାଇଲ ନେଇନି।
ଏବେ କ'ଣ
ଆରେ ମୋବାଇଲ ନେଇନୁ, ଆମେ କ'ଣ ମିଛରେ ଆସିକିରି କହୁଛୁ କି? ଆମର ବି ଦରକାର କ'ଣ ବି ଆମ
ସେ ଯିଏ ନେଇଛନ୍ତି ଝିଅଙ୍କ ବୟସ କେତେ ହବ?
21 ବର୍ଷ ଝିଅର ବୟସ। ବର୍ତ୍ତମାନ ତାଙ୍କ ବଡ଼ ଭଉଣୀ ଆସିଛନ୍ତି, ସିଏ ଅଛନ୍ତି, ତାଙ୍କ ବାପା ନାହାନ୍ତି, ସିଏ ବର୍ତ୍ତମାନ ତାଙ୍କ ବଡ଼ ଭଉଣୀ ଆଉ ସିଏ ଅଛନ୍ତି, ଆସିଛନ୍ତି।
କ'ଣ ସେ ମୋବାଇଲ ନେଇ?
ଡିମାଣ୍ଡ ଆମର ମୋର ଗୋଟିଏ ଜିନିଷ, ମୁଁ ବି ତାଙ୍କୁ ସେଇଠି କହିଲି ଠିକ୍ ଅଛି, ଯଦି ଆପଣ ଆମ ମୋବାଇଲ ବି ସ୍ୱାଇପ୍ ମେସିନ୍ଟା ବି ନେଇଯାଇଛନ୍ତି, ଆପଣ ଯେଉଁ ସ୍ୱାଇପ୍ କର, ବର୍ତ୍ତମାନ ଆଜ୍ଞା ମୋର କାର୍ଡ଼ ଲକ୍ଷେ 2 ଲକ୍ଷ ଟଙ୍କାର କାର୍ଡ଼ ସେ ବି ପେଣ୍ଡିଂ ହେଇ ପଡ଼ିଲା, କାହିଁକିନା ସେଟଲମେଣ୍ଟ ନ ବାହାରିଲେ କି ଆସିବନି।
ହଁ,
ତ କାର୍ଡ଼ ପେଣ୍ଡିଂ ୱିଥ୍ ମୋବାଇଲ ବି ଗାୟବ, ମୋବାଇଲ ଆଉ ସ୍ୱାଇପ୍ ମେସିନ୍ ଦୁଇଟା ଯାକ ସେ ନେଇଯାଇଛନ୍ତି। ବର୍ତ୍ତମାନ ତାଙ୍କୁ କହିଲା ସେ କହୁଛି ମୁଁ କିଛି ନେଇନି, ମାନେ ଟୋଟାଲ୍ ଶୁଣୁନି। ଫାଷ୍ଟ ଜିନିଷ ତାକୁ ଯେତେବେଳେ ପଚାରିଲୁ କହିଲା ମୁଁ ଯାଇନଥିଲି। ଯେତେବେଳେ ଆମେ CCTV ଦେଖେଇଲୁ କହିଲା ହଁ ମୁଁ ଯାଇଥିଲି, ମୁଁ ନେଇନି। ତାପରେ ଗଲାବେଳେ ନେଇକିରି ଗଲା, ବିଲ୍ କଲା। କ'ଣ ସେମିତି ଆମେ ମନକୁ ମନ ଦେଇଦେଲୁ କି? ଆମେ ତ ମନକୁ ମନ ଦେଇନୁ ନା। ଆମେ ଯେଉଁଟା ଆପଣଙ୍କୁ ଯେତିକି ଗାଇଡ଼ଲାଇନ୍ ଅନୁଯାୟୀ ଆପଣ ବିଲ୍ କରୁଛୁ, IMN number ପକେଇଛୁ, ଫେର ଡିଷ୍ଟ୍ରିବ୍ୟୁଟରକୁ ବିଲ୍ କରି ମୁଁ ଆଣିଛି ତାଙ୍କ ପାଇଁ, ସାଙ୍ଗେ ସାଙ୍ଗେ ଆଣିକିରି ସାଙ୍ଗେ ସାଙ୍ଗେ ବି ଦେଇଛି, ବୁଝିପାରିଲେ? ଏତିକି ହେଉଛି ଜିନିଷ। ଆମେ ତାଙ୍କୁ ନେଇକି ତ ଥାନାକୁ ଆସିଛୁ। ବର୍ତ୍ତମାନ ଏ ଡିସିସନ୍ ଯାହା ହେବ। ଆଉ ମୁଁ ତାଙ୍କୁ କହିଲି ବି, ସେଠି ବି କହିଲି, ତୁମେ ଗୋଟେ କାମ କର, ଆମର ଯେଉଁ ମୋବାଇଲ ସ୍ୱାଇପ୍ ମେସିନ୍ ଆମକୁ ଦେଇଦିଅ, ଠିକ୍ ଅଛି, ଆମେ ଆମର ପଳେଇବୁ, ତୁମେ ତୁମର ଯାହା କରୁଛ କର, କିନ୍ତୁ ଆମକୁ ଏତିକି ଦେଇଦିଅ। ଟୋଟାଲ୍ ସିଏ ଟୋଟାଲ୍ ଫାଷ୍ଟ ଜିନିଷ ମନା କଲା ଯେ ମୁଁ ଦୋକାନକୁ ହିଁ ଯାଇନି ପ୍ରଥମ। ଦ୍ୱିତୀୟ ମନା କଲା, ଯେତେବେଳେ ଫୁଟେଜ ଦେଖେଇଲି କହିଲେ ମୁଁ ଆସିଥିଲି ବୁଲିବାକୁ। ତାପରେ ବିଲ୍ ନା ବିଲ୍ ମୁଁ କରିଦେଇଥିଲି ଆଉ ନେବି ବୋଲି, ଆଉ କିଛି ପଇସା ଟଙ୍କାଟା ନାହିଁ, ତୁ ଆସିଥିଲୁ କାହିଁକି 1,40,000 ଟଙ୍କା ସେଟ୍ ନେବା ପାଇଁ?
ଏବେ ମୋବାଇଲ ବି ଫେରଉନାହାନ୍ତି।
ତାମାନେ କ'ଣ ମୋବାଇଲ ବି ଫେରଉନାହାନ୍ତି କି ଆମ ସ୍ୱାଇପ୍ ମେସିନ୍ ନାହିଁ। ପୋଲିସ ଆମେ FIR କରିଦେଇଛୁ, କ'ଣ ଷ୍ଟଡି କରୁଛନ୍ତି ତାପରେ ତ କିଛି ନାହିଁ। ଆସିକି ହେଇଗଲାଣି 12ଟାରୁ ଯେଉଁ 1ରୁ ଆମେ ଏଇଠି ଆସି ସବୁ ଠିଆ ହେଇଛୁ। ଆଉ
ତାଙ୍କ ବାପା କ'ଣ କରନ୍ତି?
ତାଙ୍କ ବାପା କ'ଣ ରିଟାୟାର୍ଡ଼ ଅଛନ୍ତି, କ'ଣ ଥିଲେ ତାଙ୍କ ବାପା ସିଭିଲରେ କେଉଁଠି ରିଟାୟାର୍ଡ଼ ହେଇଯାଇଛନ୍ତି। ତାଙ୍କ ବାପାଙ୍କୁ ଆମେ ଦେଖିନୁ, କାହିଁକିନା ତାଙ୍କ ବାପା ନାହାନ୍ତି,
ଯୋଉ
ଘଟଣା ହେଉଛି, ଆମ ମୋବାଇଲ ନେଲେ ଦୋକାନରୁ। ମୋତେ କହିଲେ ଆମ ଘର ପାଖରେ ଏଇଠି ଅଛି, ଆସିକି ପଇସା ସ୍ୱାପ୍ କରି ନେଇଯିବେ ଆସିକି, ବାପାଙ୍କ ଦେହ ଭଲ ନାହିଁ, କାର୍ଡ଼ ସ୍ୱାପ୍ କରି ନେଇଯିବେ। ଛଳନା କରିକି ଗଲେ ପେଟ୍ରୋଲ ଟାଙ୍କି ଗଲେ, କହିଲେ ଭାଇ ଟିକେ ଡବାରେ ଟିକେ ଏଇଠୁ ଟିକେ ତେଲ ନେଇ ଆସ। ଗାଡ଼ିଟା ଡ୍ରାଇଭିଂ ସିଏ କରୁଥିଲେ ନା, ମୁଁ ବସିଥିଲି। ମୋତେ କହିଲେ ଯେତେବେଳେ ମୁଁ ଓହ୍ଲେଇକି ଜଷ୍ଟ ଓହ୍ଲେଇଲା ବେଳକୁ ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ପଳେଇଲେ। ମୁଁ ଆଉ ପେଟ୍ରୋଲ କ'ଣ ନେବି, ମୁଁ ତାଙ୍କ ପଛେ ଗୋଡ଼େଇ ଗୋଡ଼େଇକି ଆସି ତାଙ୍କ ଘର ପାଖରେ ଆସି ପହଞ୍ଚିଲି। ଗାଡ଼ି ଥୋଇଦେଲେ, ତାପରେ ଯାଇକି ଦେଖାହେଲି। ଆଉ ତାପରେ ଟୋଟାଲ ଗାଲୁ ପେଲେ, ତାପରେ ହିଁ ଟୋଟାଲ ଗାଲୁ ପେଲେ।
ତାଙ୍କୁ ବି ପାଇଲୁନି, ଗାଡ଼ି ଥୋଇ ଦେଇଛନ୍ତି ତାଙ୍କୁ ପାଇଲୁ।
ଯେତେବେଳେ ଯାଇକି ପଚାରିଲୁ, ସିକ୍ୟୁରିଟି ଯାଇକି ତାଙ୍କୁ ପଚାରିଲୁ ତାଙ୍କ ପାଖରେ, ମୁଁ ଯାଇନଥିଲି ଦୋକାନ ଆଉ ମୋବାଇଲ ନେଇନି, ସେଇ କଥା ହିଁ କହିଲେ।
କେଉଁ ମଡ଼େଲର ଗାଡ଼ି?
ଆଇଫୋନ୍ 12 Pro Max 256, ଯାହାର
କେଉଁ କାର୍ଟା କେଉଁ ମଡ଼େଲ?
ମାରୁତି ସୁଜୁକି 800 PB, ଗାଡ଼ି ନମ୍ବର ହେଉଛି PB 08 AD 6448।